अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Congratulation Manas, thank God ଏତେ ବଡ଼ ଡିଲ୍ ଫାଇନାଲ ହେଇଗଲା।
ହଁ ଯେ, ଏସବୁର ଅସଲ ହକଦାର ହେଉଛନ୍ତି ମଧୁ, ତେଣୁ ମଧୁଙ୍କୁ thanks ଜଣାଇବା ଉଚିତ। କ'ଣ ହେଲା ଇଶା?
ପ୍ଲାନିଂ ଆମେ କଲେ, କ୍ଲାଏଣ୍ଟ ପାଖକୁ ଆମେ ଆସିଲେ, କ୍ଲାଏଣ୍ଟକୁ କନଭିନ୍ସ ବି ଆମେ କଲେ, ଆଉ ତମେ ସବୁ କ୍ରେଡିଟ୍ ମଧୁକୁ ଦେଇ ଦଉଛ। ୱାଓ।
ହଁ ଇଶା, କାହିଁକିନା ଯେଉଁ ଡିଜାଇନ୍ କ୍ଲାଏଣ୍ଟ ସିଲେକ୍ଟ କଲେ ସେଇ ଡିଜାଇନ୍ ମଧୁ ହିଁ ତିଆରି କରିଥିଲେ। ଶୁଣ ଇଶା, ଏସବୁ କଥା ନା ମୁଁ ମଧୁଙ୍କୁ କଲ୍ କରି ଜଣେଇ ଦେଉଛି।
ମାନସ, ମାନସ।
ଇଶା, କ'ଣ ହେଲା?
ମୋ ମୁଣ୍ଡ ବୁଲେଇ ଦଉଛି ମାନସ। I think ଆମର ଗାଡ଼ି ଭିତରେ ବସିଯିବାଟା ଭଲ ହବ।
ହଉ ଠିକ୍ ଅଛି, ଚାଲ ଗାଡ଼ିକି ଚାଲ, ଆରାମସେ ଆସ। ଇଶା, ହଠାତ୍ ତମର ମୁଣ୍ଡ କ'ଣ ପାଇଁ ବୁଲେଇଲା?
ଆକ୍ଚୁଆଲି ମୋର ଛୋଟବେଳୁ ଲୋ ବିପିର ପ୍ରୋବ୍ଲେମ୍ ଅଛି, ସୋ ମଝିରେ ମଝିରେ ଏମିତି ହୁଏ।
ତାହେଲେ ଠିକ୍ ଅଛି, ଚାଲ ଆମେ ଡକ୍ଟରଙ୍କୁ ଦେଖେଇଦେବା। ହେଲେ ଏଇ ପାଖ ଆଖରେ କେଉଁଠି ହସ୍ପିଟାଲ ଅଛି ସେଇଟା ଦେଖିବାକୁ ପଡ଼ିବ।
ନା ନା ନା, ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ। ମୁଁ କିଛି ଖାଇଦେଲେ ଠିକ୍ ହେଇଯିବ। ମିଠା ଖାଇଦେଲେ ନର୍ମାଲ ହେଇଯିବ।
ମିଠା? ମିଠା କେଉଁଠୁ ଆସିବ ଏଠୁ?
ଚକୋଲେଟ୍ ବି ଖାଇଦେଲେ ଚଳିବ।
ଚକୋଲେଟ୍? ହଉ ଠିକ୍ ଅଛି ସାର୍।
ଏବେ ଆସିବ ମଜା। ଏପଟେ ମାନସ ମଧୁ କଥା ଭୁଲିଯିବେ, ଆଉ ସେପଟେ ମଧୁ ମାନସକୁ ଅପେକ୍ଷା କରି ବସିଥିବ।
ଶ୍ରେୟସ, ତମ ଭାଇ କଲ୍ ବ୍ୟାକ୍ କ'ଣ ପାଇଁ କରୁନାହାନ୍ତି?
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଟ୍ରାଏ କରୁଛି।
ଆରେ, ମାନସ ତାଙ୍କ ଫୋନ୍ ଏଠି ଛାଡ଼ି ଦେଇକି ଯାଇଛନ୍ତି। ନିଶ୍ଚୟ ମଧୁ ତା ଚାମଚା ଫୋନ୍ରୁ କଲ୍ କରିବ।
ଭାଉଜ, ଭାଇ ଫୋନ୍ କାଟିଦେଲା।
ବାରମ୍ବାର କଲ୍ କରି ଡିଷ୍ଟର୍ବ କରନି ମଧୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।